Smoking causes cancer. Smoking kills.
ବାପା, ମା।
ଆଲୋ ଏଇ, ଏଠି ବସି କଣ କରୁଛୁ? ଯାଉନୁ କପଡ଼ା କାଚିବୁ।
ଖୁଡ଼ି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ଖୁଡ଼ି।
କଣ ହେଲା? ତୋ ମୁଣ୍ଡ ବିନ୍ଧୁଛି? ସେ ଫାଜିଲାମି ଚଳିବନି। ତୁ ଭଲରେ ଯିବୁ ନା ଦେଖିବୁ? ରହ, ତତେ ଦେଖଉଛି।
କୁଆଡ଼େ ଗଲ ମା? ରୁକ୍ମଣୀ, ଆରେ ରୁକ୍ମଣୀ, କୁଆଡ଼େ ଗଲ?
କଣ ହେଲା? କାଇଁ ଏତେ ଜୋର ଚିଲଉଛ?
ବହୁତ ଜୋରେ ଭୋକ ଲାଗିଲାଣି, ଆଣିଲ ଆଣିଲ, କଣ ଦିଟା ଖାଇବାକୁ ଆଣିଲ।
ହଉ, ତମେ ହାତ ଧୋଇକି ସେଇଠି ବସ, ମୁଁ ଖାଇବା ବାଢୁଛି।
ହଉ, ଠିକ ଅଛି। ଆରେ ଦୀପା ଖାଇଲାଣି?
ନା, ସେ ଖାଇନି। ତମେ ଖାଉନ, ସେ ପରେ ଖାଇବନି?
କେମିତି ଖାଇବି? ସେ ଛୋଟ ପିଲାଟା, ତାକୁ ଆଗ ଖାଇବାକୁ ଦେବା କଥା ନା ନାହିଁ? ତମେ ବି ନା। ଆରେ ମା ଦୀପା, ଏ ଦୀପା।
ଆଜ୍ଞା ଦାଦା, ଯାଉଛି।
ଆଇଲୁ ଆଇଲୁ ମା। ଆରେ ମୋ ମୁହଁକୁ ଅନେଇଛ କ'ଣ? ଯାଉନ ତା ପାଇଁ ଖାଇବାକୁ ଆଣିବ।
ହଉ, ଆଣୁଛି।
ଆରେ କିଏ ଫୋନ୍ କରିଛି? ଆରେ ଭଗିଆ, ହଁ ହଁ ହଁ, କହ। ଏବେ ଯିବା କି? ହଉ ହଉ, ଠିକ୍ ଅଛି। ଆରେ ମା, ତୁ ଖାଇଦେବୁ, ମୁଁ ନଈକୁ ମାଛ ଧରିବାକୁ ଯାଉଛି। ଆରେ କୁଆଡ଼େ ଗଲ? ମୁଁ ଟିକେ ବାହାରକୁ ଯାଉଛି, ତମେ ଦୀପା ସହ ଖାଇନବ, ହେଲା?
ହ୍ୟାଲୋ, ହେ ବସିଛୁ କଣ? ନେ ଗିଳି ପକା। ହ୍ୟାଲୋ, ହେ ଜଲ୍ଦି ଖାଇକି ବାସନ ମାଜିକି ଶୋଇବୁ। ସକାଳୁ ଉଠିଲାକୁ ଦେଖିବି ଯେମିତି ଘରର ସବୁ କାମ ସରି ଯାଇଥିବା ଦରକାର, ନହେଲେ ତୋ ପିଠିରେ ମୁଁ ପୋଖରୀ ଖୋଳିବି।
ଉଠିଲାକୁ ଦେଖିବି ଯେମିତି ଘରର ସବୁ କାମ ସରିଯାଇଥିବା ଦରକାର। ନହେଲେ ମୁଁ ପୋଖରୀ ଖୋଳିବି, ନହେଲେ ମୁଁ ପୋଖରୀ ଖୋଳିବି। ଦୀପା, ହ୍ୟାଲୋ, ଏ ଦୀପା, ପୋଡ଼ା ମୁଇଁ, ସମୟ ଆସି ଏତେ ହେଲାଣି, ନିଦ ଭାଙ୍ଗୁନି କିଲୋ? ଦୀପା, ହ୍ୟାଲୋ, ଏ ଦୀପା, ଘର କାମ କଣ ତୋ ବାପା ବୋଉ ସ୍ୱର୍ଗରୁ ଆସି କରିବେ? ରହ, ତ ନିଦ ଛଡ଼ଉଛି। ଏଇଠି ଶୁଣୁଛ? କୁଆଡ଼େ ଗଲ ବା? କୁଆଡ଼େ ଗଲ ବା? ତମକୁ ଶୁଭୁଛି ନା ନାହିଁ?
ଆରେ, କଣ ହେଲା? ଏତେ ବଡ଼ ପାଟିରେ କାହିଁ ଘରଟାକୁ ଉଠଉଛ ପକଉଛ?
ଆରେ ଜାଣିଛ, ଦୀପା ଘରେ ନାହିଁ।
କଣ ହେଲା? ଦୀପା ଘରେ ନାହିଁ?
ନା, ମୁଁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, ଦୀପା ଘରେ ନାହିଁ। ଆଉ ଅପା ଭାଇଙ୍କ ଫଟୋ ବି ନାହିଁ।
କଣ ହେଲା? ଭାଇ ଭାଉଜଙ୍କର ଫଟୋ ନାହିଁ? ତ ଶୁଣ, ବାହାରୁ ଟିକେ ଦେଖି ଆସୁଛି, କାଳେ ଦୀପାର ସନ୍ଧାନ ପାଇଯିବି। ତମେ ବି ଟିକେ ଘର ଆଡ଼େ ଖୋଜା
ଯାଉଥିଲି ନା ଖୋଜିବାକୁ।
ଭାଇ, କ'ଣ ଏପର୍ଯ୍ୟନ୍ତ ଦୋକାନ ବନ୍ଦ କରିନ? 12ଟା ବାଜିଲାଣି।
ହଁ, ଏଇ ତ ସଂସାର। ଯେପର୍ଯ୍ୟନ୍ତ ଆମର ଗରାଖୀ ଆସିବେ, ସେ ପର୍ଯ୍ୟନ୍ତ ଆମେ ଖୋଲିକି ରଖିବୁ, ଆଉ କ'ଣ କରିବା?
ଆଉ ଗୋଟେ ପାଉରୁଟି ଗୋଟେ ଦିଅ। ଏ ଅଖି ଭାଇ, ଏ ଏକ୍ସପାୟାର ହେଇଯାଇଛି। କେମିତି ଲୋକଙ୍କୁ ଠକୁଛ ମ?
ଏକ୍ସପାୟାର୍ଡ ହେଇଯାଇଛି? ତାହେଲେ ସେଇଟା ଫୋପାଡ଼ି ଦିଅନ୍ତୁ।
ଜେଜେ, ଜେଜେ, ରୁହ, ଦେଖିଲ ସେଠି କିଏ ଗୋଟେ ପଡ଼ିଛି।
ଆରେ ସତେ ତ, ଆରେ କିଏ ସେଠି ପଡ଼ିଛି? ଚାଲ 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 ଦେଖିବା। ଏ ଝିଅ, ଝିଅ ରେ ଝିଅ। ଆରେ ଏ ଝିଅ ତ ବେହୋସ ହେଇଯାଇଛି। ଏ ରାମ, ଗଲୁ ଗଲୁ ବାପା, ଟିକେ ପାଣି ନେଇ ଆସିବୁ, ଯା ଯା। ଝିଅ, ଝିଅ ରେ, ଏ ଝିଅ, ଝିଅ, ଏ ଝିଅ, ଝିଅ, ଝିଅ ରେ, ଏ ଝିଅ, ଝିଅ ରେ। ଝିଅ, ଝିଅ ରେ ଝିଅ, ମା ରେ ମା, ଆରେ ତମ ଘର କେଉଁଠି? ଆରେ ଆରେ କହୁନୁ ମା, ତମ ଘର କେଉଁଠି? ରାମ, ଆରେ ଏଇ ଝିଅ କିଛି କହିପାରୁନି, ଚାଲ ଆମ ଘରକୁ ନେଇଯିବା। ମା ରେ ମା, ଆରେ ତମ ଘର କେଉଁଠି? ଆରେ ଆରେ କହୁନୁ ମା, ତମ ଘର କେଉଁଠି? ରାମ, ଆରେ ଏଇ ଝିଅ କିଛି କହିପାରୁନି, ଚାଲ ଆମ ଘରକୁ ନେଇଯିବା।
ଆରେ ମାରେ, ଆମ ଘର ହେଇଗଲା। ଆରେ ଠିଆ ହେଇଛ କ'ଣ? ଝିଅଟାକୁ ଧରି ଘରକୁ ଚାଲ। ଆସ ମା, ଆସ। ଆଉ ବସିଲୁ କାହିଁକି? ଆମ ଘରକୁ ଆ, ଆ ଆ ମା। ଆରେ ଠିଆ ହେଇଛ କ'ଣ? ଆସ ରେ ମା, ଏଇଠି ବସ। ଆରେ ମା, ତୁ କିଏ? ତୁ ସେଠାରେ ପଡ଼ିଥିଲୁ କାହିଁକି? ଆଉ ତୋ ଘର କେଉଁଠି ଟିକେ କହିଲୁ ମା, ଟିକେ କହିଲୁ।
ମୁଁ ଦୀପା। ସେଦିନ ମୋ ଖୁଡ଼ିଙ୍କ ଅତ୍ୟାଚାର ସହି ନପାରି ମୁଁ ଘର ଛାଡ଼ିବାକୁ ବାଧ୍ୟ ହେଲି। ଜେଜେ, ମୁଁ ତୁମ ଗୋଡ଼ ଧରୁଛି ଜେଜେ, ମୋତେ ତମ ଘରେ ରହିବା ପାଇଁ ଦିଅ।
ଆରେ ମା, ଆରେ କାନ୍ଦୁଛୁ କାହିଁକି? ଏ ଜେଜେ ଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହେବନି। କୋଉଠୁ ମା, କୋଉଠୁ? ଏଠି ବସିଲୁ। ହଁ ମା, ଶୁଣ, ତୁ ଆମ ଘରେ ରହିବୁ ସତ, ହେଲେ ତତେ ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ହଁ ରେ ମା, ଯେଉଁଦିନ ତୋ ପରିବାର ଖୋଜି ଖୋଜି ଆସି ଏଠାରେ ପହଞ୍ଚିବେ, ତତେ ସେମାନଙ୍କ ସହିତ ଯିବାକୁ ପଡ଼ିବ। ମୋ କଥାରେ ରାଜି ତ?
ହଁ ଜେଜେ, ମୁଁ ତମର ସବୁ କଥାରେ ରାଜି। ଆରେ, ତମ ମାନଙ୍କର ନାଁ ସବୁ କଣ?
ମୋ ନାଁ ହେଉଛି ରାମ।
ମୋ ନାଁ ହେଉଛି ରକି। ମୋ ନାଁ କଣ ଜାଣିଛ? ମୋ ନାଁ ହେଲା ରୁଦ୍ରମ।
ମୁଁ ଏ ଘରର ସବୁଠୁ ସାନ। ମୋ ନାଁ ରିହାନ।
ଆଉ ମୋ ନାଁ କଣ ଜାଣିଛ ପିଲେ? ମୋ ନାଁ ହେଲା ଦୀପା।
ଆରେ ମା, ତତେ ଗୋଟେ କଥା କହିବି। ତୁ କାହା ପାଇଁ ଦୀପା ଥିଲୁ, କିନ୍ତୁ ଆଜିଠାରୁ ତୁ ମୋ ପାଇଁ ରାନୀ। ଖାଲି ମୋ ପାଇଁ ନୁହଁ, ଏ ପରିବାର ପାଇଁ ରାନୀ। ଆଚ୍ଛା କହିଲୁ ମା, ତତେ ଏ ନାଁଟା କେମିତି ଲାଗୁଛି?
ନାଁଟା ଯେତେବେଳେ ମୋ ଜେଜେ ଦେଇଛନ୍ତି, ମତେ ଭଲ ଲାଗିବନି କେମିତି? ମୁଁ ପୁରା ବହୁତ ଖୁସି।
ମୁଁ ଜାଣିଛି ପରା ନାତୁଣୀ କାହାର। ଆରେ ପିଲେ, ଏମିତି ଗପୁଥିବ ନା ଖାଇବାକୁ ଯିବା? ଚାଲ ଖାଇବାକୁ ଯିବା। ରାନୀଟା ପରା ଭୋକ କଲାଣି, ସେ କେତେବେଳୁ ଆସିଲାଣି। ଚାଲ ଚାଲ।
ବସିଛ କାହିଁ? ଯାଉନ କାମକୁ।
କୁଆଡ଼େ ଯାଇଥିବ ମୋ ଝିଅଟା?
ଯୁଆଡେ ବି ଯାଇଛି ଭଲ ହେଇଛି।
କ'ଣ ହେଲା?
ଆମ ମୁଣ୍ଡରୁ ବୋଝ ତ କମିଗଲା।
କ'ଣ ଇଆଡ଼େ ସବୁ କହିଯାଉଛ?
ନୁହେଁ ତ କ'ଣ? ନହେଲେ ତା ପାଇଁ କେତେ ଯେ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ବୁଝିପାରୁଛ ତ?
ରୁକ୍ମଣୀ,
ଏତେ ଗରମ ଖାଅନି।
ଖର୍ଚ୍ଚ କ'ଣ ଆମ ପୁଅ ଝିଅ ପାଇଁ ହଉନି କି?
ଆମ ପୁଅ ଝିଅ ପାଇଁ ହେଲେ ମୁଁ ସହିଯିବି, ଆଉ କାହା ପାଇଁ ହେଲେ ମୁଁ ସହିପାରିବି ନା।
ଛି, ଏତେ ଛୋଟ ଚିନ୍ତାଧାରା ତମର। ମୁଁ ଯାଉଛି ଦୀପାକୁ ଖୋଜିକି ଆଣିବି।
ଏଇ ଶୁଣ, ଭଲରେ ଭଲରେ କହିଦଉଛି, ତମେ ଯଦି ତାକୁ ଖୋଜିବାକୁ ଚେଷ୍ଟା ବି କର, ତାହେଲେ ଏଇ ଦିଟା ପିଲାକୁ ବି ତମକୁ ଭୁଲିବାକୁ ପଡିବ।
ରୁକ୍ମଣୀ, ତମେ କ'ଣ କହୁଛ ବୁଝିପାରୁଛ ତ?
ମତେ ଏତେ ବୁଝାଉନି ବା, ମୁଁ ତମକୁ ଯୋଉଟା କହିଲି ସେଇଟା ହେଇଯିବା ଦରକାର, ବାସ୍।
ତମେ ଏ ସର୍ତ୍ତ ରଖି ଆଜି ବହୁତ ବଡ଼ ଭୁଲ କଲ ରୁକ୍ମଣୀ। କିନ୍ତୁ ଗୋଟେ କଥା ମନେ ରଖ, ତମେ ତାକୁ ଯେତିକି କଷ୍ଟ ଦଉଛ, ତମେ ବି ଦିନେ ସେତିକି କଷ୍ଟ ପାଇବ।
ଆରେ ମା, ଆରେ ସକାଳ ହେଲାଣି, ଉଠୁ। ଆରେ ପିଲାମାନେ, ତମେ କ'ଣ ଏମିତି ଶୋଇଥିବ? ଆରେ ଉଠୁନ, ସକାଳ ହେଲାଣି।
ବଦମାସ ଗୁଡ଼ା କୁଆଡ଼େ ସକାଳୁ ସକାଳୁ ମୁହଁରେ ପାଣି ଢାଳି ଦେଉଛନ୍ତି। ଯାଉଛି ଏବେ ଜେଜେଙ୍କୁ କହିବି। ଜେଜେ, ଜେଜେ।
ଆରେ ଆରେ ଆରେ, ଦୌଡ଼ା ଦୌଡ଼ା ହେଇ କୁଆଡ଼େ ଯାଉଛ?
ଦେଖ ନା ଜେଜେ, ମୁଁ ଶୋଇଥିଲା ବେଳେ ସେମାନେ ମୋ ଉପରେ ପାଣି ପକେଇକି ଦୌଡ଼ିକି ପଳେଇଲେ।
ଏଇସବୁ, ଆରେ ସେ ବଦମାସ ମାନେ କୁଆଡ଼େ ଗଲେ? ଗଲୁ ମା, ମୋ ବାଙ୍କୁଲି ବାଲ୍ଟି ଆଣିଲୁ। ଆଜି ତାଙ୍କର ଦିନକୁ ମୋର ଦିନେ। ଯା ଯା ଯା, ବାଟି ଆଣିଲୁ।
ଏଇ ନିଅ ଜେଜେ।
ଦେ ମା ଦେ। ଆଜି ମୁଁ ଏଇଠି ବସିକି ରହିଲି, ସେମାନେ ଆସନ୍ତୁ, ଦେଖିବି ତାଙ୍କୁ କିଏ ରକ୍ଷା କରିବ। ଆସନ୍ତୁ ସେମାନେ। ମା, ତୁ ଘର ଭିତରକୁ ଯା, ଗଲୁ, ତୁ ଘର ଭିତରକୁ ଯା।
ଆରେ ଜେଜେ, ବ୍ୟସ୍ତ ହେବେନି, ଚାଲ ଘରକୁ ଯିବା।
ଆରେ ମା ରାନୀ, ଆରେ ମା, ପାଣି ଟୋପାଏ ଆଣିଲୁ।
ହଁ ଜେଜେ, ନେଇକି ଯାଉଛି। ଜେଜେ, ପାଣି ନିଅ। ଆଚ୍ଛା ଜେଜେ, ତମକୁ ଗୋଟେ ମୁଁ କଥା ପଚାରିବି, ତମେ ମତେ ସତ କଥା କହିବ ତ?
ଆରେ କହୁନୁ ମା, କହ।
ସତ କହିଲ ଜେଜେ, ଏଇ ଚାରିଜଣ ତମ ଜୀବନକୁ କେମିତି ଆସିଲେ?
ସେ ବହୁତ ବଡ଼ କାହାଣୀରେ ମା।
ମୁଁ ଜାଣିବାକୁ ଚାହୁଁଛି ଜେଜେ, ପ୍ଲିଜ କୁହ ନା।
ଠିକ ଅଛି ରେ ମା, ତୁ ଯେତେବେଳେ ମୋତେ ବାଧ୍ୟ କରୁଛୁ, ତାହେଲେ ମୁଁ ପ୍ରଥମେ ରାମ କଥା କହୁଛି, ଶୁଣୁ। ସେଦିନ ମୋ ଦୋକାନ ବନ୍ଦ କରି ଘରକୁ ଫେରୁଥାଏ। ହଠାତ୍ ମୋ ନଜରରେ ପଡ଼ିଲା ରାସ୍ତା କଡ଼ରେ ଛୁଆଟିଏ ପଡ଼ି କାନ୍ଦୁଛି। ସେ କିଏ, ତା ବାପ ମା କିଏ କିଛି ନ ଜାଣି ତାକୁ ମୁଁ ଘରକୁ ନେଇ ଆସିଲି। କିନ୍ତୁ ପରେ ଜାଣିବାକୁ ପାଇଲି ତାର ଏ ଦୁନିଆରେ କେହି ନାହାନ୍ତି ରେ ମା। ସେବେଠାରୁ ତାକୁ ମୋ ପାଖରେ ରଖିଛି ରେ ମା। ଏ ହେଉଛି ରାମର କାହାଣୀ। ଆଉ ତା ନାଁ ରାମ ଦେବାର ଗୋଟେ କାରଣ ଅଛି ରେ ମା।
କି କାରଣ ଜେଜେ?
ସେସବୁ ପରେ କହିବି ରେ ମା।
ଆଉ ଇଏ ତିନି ଜଣ ଜେଜେ?
ସେଦିନ ମୋ ଦୋକାନ ବନ୍ଦ କରି ଘରକୁ ଫେରୁଥାଏ।
ହଁ ରେ ମା, ସେମାନେ ଘରକୁ ଆସିଲା ପରେ ବହୁତ ଶୀଘ୍ର ରାମ ସହିତ ମିଶିଗଲେ। ଏମିତିକି କେହି କାହାକୁ ଛାଡ଼ିକି ରହିପାରିଲେନି। ଦିନକୁ ଦିନ ସେମାନଙ୍କର ଦୋସ୍ତି ବଢ଼ି ଚାଲିଲା। ସେଇଥିପାଇଁ ସେମାନଙ୍କର ନାଁ ରଖିଲି ରୁଦ୍ରମ, ରେହାନ, ରକି।
ମୁଁ ଭାବୁଥିଲି ଭଗବାନ ଖାଲି ମୋ ଜୀବନରେ ଦୁଃଖ କଷ୍ଟ ଦେଇଛନ୍ତି ବୋଲି, କିନ୍ତୁ ଏବେ ଜାଣୁଛି ଜେଜେ, ଭଗବାନ ମୋ ଭାଇମାନଙ୍କ ଜୀବନରେ ବି ଦୁଃଖ କଷ୍ଟ ଦେଇଛନ୍ତି। ଆମେ ଚାରିଜଣ ତ ବାପା ମାଙ୍କ ପରିଚୟ ପାଇଛୁ, ହେଲେ ରାମ ସେତକ ବି ପାଇପାରିନି। କିନ୍ତୁ ଏମାନଙ୍କର ଦୋସ୍ତି ଦେଖିକି ଜେଜେ ମୁଁ ବହୁତ ଖୁସି। ହେଲେ ଏମାନେ ସବୁ ଗଲେ କୁଆଡ଼େ ଜେଜେ?
ଆରେ ହଁ ତ, ଚାଲିଲୁ ଚାଲିଲୁ ଦେଖିବା।
ଜେଜେ,
ଆରେ ପିଲାମାନେ, ତମେ?
ଜେଜେ, ସତରେ କଣ ଆମର ଦୁନିଆରେ କେହି ନାହାନ୍ତି?
ଏ ପାଗଳା, ଆରେ କିଏ କହିଲା ତମମାନଙ୍କ ପାଖରେ କେହି ନାହାନ୍ତି ବୋଲି? ଆରେ ମୁଁ ପରା ଅଛି, ତମ ଜେଜେ ଅଛି। ଆରେ ତମମାନଙ୍କ ପାଖରେ ତମ ଭଉଣୀ ଅଛି। ଆଉ ଏ ଜେଜେ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି।
ଜେଜେ।
ଆରେ ପିଲେ, ଚାଲ ଆମେ ସମସ୍ତେ ମାର୍କେଟ ଯିବା।
କାହିଁକି ଜେଜେ?
କଣ ହେଲା, ତୁ ଏଥର ପୁଣି ଭୁଲିଗଲୁ?
କଣଟା ଭୁଲିଲି?
ଆରେ ଆଜି ପରା ବାପା ମାଙ୍କର ଶ୍ରାଦ୍ଧ।
ଆରେ ହଁ ତ, ଚାଲ ସମସ୍ତେ ଯିବା।
ହଇ, ମୋ ଏରିଆରେ ଦୋକାନ କରିଛ?
ନାଇଁ ରେ ବଣଟା ଦେବା, ସେଟା ଦୋକାନ ନୁହେଁ ରେ ବଣଟା, ସେଟା ସପିଂ ମଲ୍।
ହଁ, ସେ ଯାହା ବି ହଉ, ସେଇଟା କରି ମୋତେ ପଇସା ଦେବାକୁ ମନା କରୁଛୁ?
ନାଇଁ ଭାଇ ନାଇଁ, ମାନେ ମୁଁ
କ'ଣ ନାଇଁ ବେ? ଆଜି ମୋତେ ପଇସା ଦେବାକୁ ମନା କଲୁ, କାଲି କ'ଣ ନାଗିନ ଡ୍ୟାନ୍ସ କରି ମୋ ଆଗରେ ନାଚିବୁ? ନାଇଁ, ଏତେ ଝାମେଲା ଦରକାର ନାହିଁ। ଏବେ ଯାଇ ମୋ ନାଁରେ ସପିଂ ମଲ୍ କରିନେବୁ।
ନାଇଁ ନାଇଁ ଭାଇ ନାଇଁ, ମୁଁ ତମକୁ ହାତ ଯୋଡ଼ୁଛି ଭାଇ, ତମ ଗୋଡ଼ ଧରୁଛି ଭାଇ, ଦୟାକରି ମୋତେ ଛାଡ଼ିଦିଅ। ତମେ ସେମିତି କରନି ଭାଇ, ସେମିତି କଲେ ମୋ ପିଲା ଛୁଆ ସବୁ ଭାସିଯିବେ ଭାଇ। ଦୟାକରି ମୋତେ ଛାଡ଼ିଦିଅ ଭାଇ, ନହେଲେ ମୁଁ ମରିଯିବି ଭାଇ।
ଆବେ ତୁ ମରିଯାବେ, ମରିବା ପୂର୍ବରୁ ତୋ ସମ୍ପତ୍ତି ମୋ ନାଁରେ କରିକି ମର। ନେଇ ଆସ ବେ ତାକୁ। ମାମା।
ହେଲାଣି ଜେଜେ, ତମେ ମାନେ ଟିକେ ଘରକୁ ଯାଅ, ମୋର ଟିକେ କାମ ଅଛି, ମୁଁ କାମ ସାରିକି ପରେ ଯିବି। ଏ ଶୁଣ, ପାର୍କିଂରେ ଅଟୋ ଅଛି, ମୁଁ କହିଦେଇଛି, ତୁ ସମସ୍ତଙ୍କୁ ନେଇ ଘରକୁ ପଳେଇବୁ।
ଆରେ ଶୁଣ, କାଲି ଶ୍ରାଦ୍ଧ ଅଛି, ଶୀଘ୍ର ଆସିବୁ।
ଆରେ ଡେରି କରିବୁନି, ଶୀଘ୍ର ଆସିବୁ। ତୁ ଆସିଲେ ଆମେ ସମସ୍ତେ ମିଶିକି ଖାଇବା।
ଠିକ୍ ଅଛି, ମୁଁ ଆସୁଛି।
ଜେଜେ ଚାଲ, ଆମେ ବି ପଳେଇବା।
ଆରେ ଭଣଜା, ଆରେ ସେ ଝିଅକୁ ଦେଖି ଆଖିରେ ପଲକ ପଡୁନି?
ମାମା, ସେ ଝିଅ ମୋର ବହୁତ ପସନ୍ଦ। ଗୋଟେ ଘଣ୍ଟା ଭିତରେ ସେ ଝିଅର ବାୟୋଡାଟା ମୋର ଦରକାର।
ଠିକ ଅଛି ଭଣଜା, ତୁ ବ୍ୟସ୍ତ ହନି ଭଣଜା।
ଆବେ ନେଇ ଆସ ତାକୁ। ଆବେ ନେଇ ଆସ ତାକୁ।
ଛାଡ଼ି ଦିଅନ୍ତୁ ଆଜ୍ଞା ମତେ, ଆପଣଙ୍କୁ ହାତ ଯୋଡୁଛି, ମତେ ଦୟାକରି ଛାଡ଼ି ଦିଅନ୍ତୁ ଆଜ୍ଞା।
ତତେ ଛାଡ଼ିଦେବି?
ଆଜ୍ଞା।
ଦସ୍ତଖତ କର।
ମୁଁ କରିବିନି ଆଜ୍ଞା।
ଆବେ ଦସ୍ତଖତ କର।
ନାଇଁ, ମୁଁ ମରିଗଲି।
ଆବେ ଦସ୍ତଖତ କରୁଛୁ ନା ନାଇଁ ବା?
କରୁଛି ଆଜ୍ଞା। ଏଇ ନିଅନ୍ତୁ, ଏଇ ନିଅନ୍ତୁ ଆଜ୍ଞା, ଏଥର ମତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଆବେ ହେ। ଶମ୍ଭୁ ଶମ୍ଭୁ।
ରାନୀ ଦିଦି, ଶ୍ରାଦ୍ଧ କାମ ପରା ଆରମ୍ଭ କରିବା, ଡେରି ହଉଛି।
ହଁ ଯେ, ରାମଟା ପୁରା ବାକି ରହିଗଲା। କୁଆଡେ ଯାଇଥିବ ସେ, ତାର ହିଁ ସବୁବେଳେ ଲେଟ୍।
ଆରେ ମା, ତୁ ବ୍ୟସ୍ତ ହନି, ସେ ଯୁଆଡ଼େ ଯାଇଛି ଶୀଘ୍ର ଆସିବ। ତୁ ଗଲୁ ଶ୍ରାଦ୍ଧ ପାଇଁ ବ୍ୟବସ୍ଥା କରିବୁ, ଯା ଯା।
ଜେଜେ, କେମିତି ଅଛନ୍ତି?
ଭଲ ଅଛି। ହେଲେ ତମେ ଏଠି କ'ଣ କିଛି କାମ ଥିଲା?
କାମ ତ ଆଗକୁ ବହୁତ ଅଛି,
ମାନେ କ'ଣ କହିବାକୁ ଚାହୁଁଛ?
ମୁଁ ରାନୀକୁ ବାହା ହେବାକୁ ଚାହେଁ।
ଆବେ, ତୋର ଏତେ ସାହସ, ତୁ ଆମ ଭଉଣୀକି ବାହା ହେବାକୁ କହୁଛୁ?
ଏ ଚୁପ୍। ମୁଁ କାହାକୁ କ'ଣ କହୁଛି ଜାଣିପାରୁଛୁ?
ଆବେ ଏ, ତୁ ଭାଇକୁ ଚିହ୍ନିନୁ? ଭାଇ ହେଉଛନ୍ତି ଏ ଏରିଆର ଡନ୍ ଶମ୍ଭୁ ଭାଇ।
ହେ ଶୁଣ, ତୁ ଡନ୍ ହ କି ଗନ୍ ହ, ତୁ ଆମକୁ ଏଠି ହଇରାଣ କରନି। ବାପାଙ୍କର ଶ୍ରାଦ୍ଧ କାମ ଚାଲିଛି, ତତେ ଭଲ ଭାବେ କହୁଛି, ଏଠୁ ବାହାର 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 ବେ।
ଶମ୍ଭୁ ଯାହା କହେ ଫେସ୍ ଟୁ ଫେସ୍ କହେ। ଆବେ ତୋ ଇଚ୍ଛାରେ ତୁ ମତେ ବାହାର କରିବୁ? ଶମ୍ଭୁ ଯାହା କହେ ତା କରିକି ଦେଖାଏ। ଶମ୍ଭୁର ଯାହା ଇଚ୍ଛା ହୁଏ ଶମ୍ଭୁ ତା କରେ। ଆଉ ଡାର୍ଲିଂ, ତମେ କାହିଁ କାନ୍ଦୁଛ? ତମେ କାନ୍ଦିଲେ ମତେ ଭାରି କଷ୍ଟ ହୁଏ।
ଆରେ ଶୁଣ, ତମର ଯାହା କହିବାର ଅଛି ମତେ କୁହ।
ଜେଜେ, ତମକୁ ଆଉ ମୁଁ ବେଶୀ କିଛି କହି ଡିଷ୍ଟ୍ରିକ୍ଟ କରିବିନି।
ଭଣଜା, ସେଟା ଡିଷ୍ଟ୍ରିକ୍ଟ ନୁହଁରେ, ସେଟା ଡିଷ୍ଟର୍ବ।
ମାମା, ସେଟା ଯାହା ବି ହଉ ସେଇଟା କରିବିନି। ଜେଜେ, ତମେ ମୋ ଠାରୁ ବୟସରେ ବହୁତ ବଡ଼, ଆଉ ତମକୁ ମୁଁ ସମ୍ମାନ ସହିତ କହୁଛି, ତମମାନଙ୍କୁ ମୁଁ ଗୋଟେ ଘଣ୍ଟା ସମୟ ଦଉଛି। ଏ ଗୋଟେ ଘଣ୍ଟା ଭିତରେ ତମମାନଙ୍କ ଘରକୁ ମୋ ଲୋକମାନେ ମିଠା ନେଇକି ପହଞ୍ଚିଯିବେ। ମିଠା ଖାଇକି ମିଠା କଥା ଶୁଣେଇବ, ତାହା ନହେଲେ ତମ ସମସ୍ତଙ୍କର ଶମ୍ଭୁ।
ବୁଝିଲୁ, ଆଜି ଆସୁ ସେ ଟୋକା, ସେ ଆସିଲେ ତା ସହିତ ମୋର କଥାବାର୍ତ୍ତା।
ଆରେ ଜେଜେ, ତମେ କାହିଁକି ବ୍ୟସ୍ତ ହଉଛ? ସେ ଯୁଆଡେ ଯାଇଛି ବେଳେ ଆସିଯିବନି। ଜେଜେ, ଏଇ ତ ବାବୁ ଆସିଗଲେଣି।
ଠିଆ ରାମ, ଗୋଟାଏ ଦିନ ହେଲା କୁଆଡ଼େ ଯାଇଥିଲୁ ମତେ ଆଗେ କହିଲୁ। ଶ୍ରାଦ୍ଧ କାମରେ ବି ପହଞ୍ଚି ପାରିଲୁନି।
ନାଇଁ ମାନେ ଜେଜେ।
ଆରେ ତଳକୁ ମୁହଁ କରିକି କଣ ମୋ ମୁହଁ ହଉଛୁ? ଜେଜେ କଣ ପଚାରୁଛନ୍ତି କହୁନୁ।
ହଁ ରାମ, ତୋର ଏମିତି କି କାମ ପଡ଼ିଲା ଯୋଉଥିପାଇଁ ତୁ ଆମମାନଙ୍କୁ ତୋ ସହିତ ନେଲୁନି?
ଜେଜେ, ମୁଁ ଟିକେ ଭୁବନେଶ୍ୱର ଯାଇଥିଲି, ଗୋଟେ ଜରୁରୀ କାମରେ ଫସିଗଲି, ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ କ'ଣ ପାଇଁ ଯାଇଥିଲି କହିଲେ ତମମାନେ ଖୁସିରେ ଫାଟି ପଡ଼ିବ।
ଆରେ କ'ଣ ବୁଲେଇ ବଙ୍କେଇ ଏମିତି କହୁଛୁ, କଥାଟା କ'ଣ କହୁନୁ?
ଜେଜେ, ମୁଁ ଆମ ପାଇଁ ଗୋଟେ ନୂଆ କାର୍ ଆଣିଛି।
ଆରେ କ'ଣ କହିଲୁ, ନୂଆ କାର ଆଣିଛୁ? ସତରେ?
ହଁ ଜେଜେ, ସତରେ। ଏବେ କହିଲ ମୁଁ ଠିକ୍ କରିଛି ନା?
ଭଲ ହେଲା ନେଇ ଆସିଛୁ, ଆମ ମାନଙ୍କୁ ଟିକେ ଚଲେଇବାକୁ ମିଳିଯିବ ଆଉ।
ହଉ ହଉ, ବହୁତ ଜୋରସେ ଭୋକ ହେଲାଣି, ଚାଲ ଯିବା ଖାଇବା।
ଆରେ ହେଲା, ଚାଲ ଚାଲ।
ଏ ସେ ଘରକୁ ଯା, ମିଠା ଦେଇକି ଆସ। ସେ କ'ଣ କହୁଛନ୍ତି ମତେ ଆସି କହିବୁ।
ଛୁରୀ ସେ କଣ ବେ? ମାରି ପକେଇବେ ବେ। ଆରେ ଉଠରେ ଉଠରେ, ଆବେ ଆରେ ଉଠରେ, ଆସ ଚାଲ ପଳେଇ ଯିବା ରେ। ଆସରେ ଆସରେ ଆସରେ, ପଳେଇ ଯିବା। ଆସରେ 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 ଆସରେ, ମାରି ପକେଇବେ ରେ ଆମକୁ ରେ, ମାରି ପକେଇବେ ରେ, ମାରି ପକେଇବେ ରେ, ଆସରେ।
ଆବେ ହାରାମଜାଦା, କହିଦିଅ ତୋ ଶମ୍ଭୁ ଭାଇକୁ, ଯଦି ଆଉ କୌଣସି ଝିଅକୁ ଏମିତି ସେ ବାହା ହେବା ପାଇଁ ଜିଦ୍ କରେ, ତା ଜିଭ କାଟିଦେବୁ। ଚାଲ ବେ।
ରାମ, ଏ ରାମ, ତୁ ପଳେଇ ଆସେ। ରାମ, ତୁ ପଳେଇ ଆସେ। ରାମ, ପଳେଇ ଆସେ ତୁ।
କାନ୍ଦନା ମା, ତୁ କାନ୍ଦନା, ସବୁ ଠିକ୍ ହେଇଯିବ।
ଦିଦି, ଏ ଦିଦି, ତୁ କାନ୍ଦିନି, ଆମେ ଥିବା ପର୍ଯ୍ୟନ୍ତ ତୋର କାହାକୁ ଡରିବା ଦରକାର ନାହିଁ।
ଆରେ ତୋ ସହିତ ଆମେ ସମସ୍ତେ ଅଛୁ।
ଦିଦି, ଏ ଦିଦି, ଆରେ ହସୁନୁ ଟିକେ, ହସେ।
ଆରେ ତମେମାନେ ଟିକେ ଶୁଣ, କଥା ବହୁତ ଆଗକୁ ଆଗେଇଗଲାଣି। ଆରେ ଆମେ ଯେବେ ଏବେ କିଛି ନ କରିବା, ମୁଁ ଭାବୁଛି ସେ ଗୁଣ୍ଡା ଆଗକୁ କିଛି ନା କିଛି ଆମ ରାନୀର ଅସୁବିଧା କରିବ। ଆଚ୍ଛା, ମୁଁ କ'ଣ କହୁଥିଲି କି ବହୁତ ଜଲ୍ଦି ରାଣୀର ବାହାଘର କରିଦେଲେ ଭଲ ହୁଅନ୍ତା। ଆଚ୍ଛା କହିଲ, ତମେମାନେ ମୋ କଥାରେ ରାଜି ତ?
ଜେଜେ, ଯାହା ତୁମକୁ ଠିକ୍ ଲାଗୁଛି ତମେ ସେୟା କର। ତମେ ଯେଉଁଥିରେ ରାଜି, ଆମେମାନେ ବି ସେଥିରେ ରାଜି।
ଆଲୋ ମା, କହିଲୁ, ତୁ ଏ କଥାରେ ରାଜି ତ?
ଜେଜେ।
ତମମାନଙ୍କୁ ଲାଜ ଲାଗୁନି? ତମେ ଗୋଟେ ଛୋଟ ଛୁଆ ପାଖରୁ ମାଡ଼ ଖାଇ ଆସିକି ମୁହଁ ଲୁଚାଉଛ। ଆଥୁ ମାମା, ଆମେ ପରା ଡରେଇବା ଲୋକ, ଆଜି ତମେ ଡରିକି ନିଜେ ପଳେଇ ଆସିଛ।
ଆରେ ଭଣଜା, ମୁଁ କ'ଣ କରିବି କହିଲୁ? ଆରେ ଭଣଜା, ମୋ ହାତ କ'ଣ ପାଇବ ତା ମୁଣ୍ଡକୁ? ମୁଁ ମାରିବି। ଓ ଭଣଜା, ଏ ମାଡ଼ ତୁ ଖାଇନୁ ରେ ଭଣଜା।
ହଁ ଭାଇ, ମାମା ଯାହା କହୁଛନ୍ତି ଠିକ କହୁଛନ୍ତି। ସେ ଛୋଟ ସାପର ବିଷୟ ତମେ ଜାଣିନ।
ବୁଝିଲ ଭାଇ, ଯେମିତି ତା ଲାଙ୍ଗୁଡ଼ରେ ହାତ ମାରିଛି, ମାରିଲା ତ ଚୋଟ ଆଉ।
ଆବେ ହେ, ଶତ୍ରୁର ପ୍ରଶଂସା ମୋ ଆଗରେ କରୁଛୁ? ହେ ଶୁଣ ମାମା, ମୋ ଇଜ୍ଜତ ଯିବା ଆଗରୁ ମତେ ତା କଟା ମୁଣ୍ଡ ଦରକାର।
ତୁ ଏତେ ଅଧୈର୍ଯ୍ୟ ହନି ଭଣଜା।
ତାମାନେ ତମେ କଣ କହିବାକୁ ଯାଉଛ? ମୋ ରାନୀକୁ ମୋ ଠାରୁ ଛଡ଼େଇ ନେବେ, ମୋ ଲୋକମାନଙ୍କୁ ମାଡ଼ ମାରିବେ? ହେଇପାରିବନି ମାମା, ମୁଁ ଏସବୁ ଚୁପଚାପ ବସି ଦେଖିପାରିବିନି।
ଆରେ ହଁ, ଆରେ ତୁ ଏକା ନୁହଁ, ଆମେ ସମସ୍ତେ ବସିକି ଦେଖିବା।
କଣ କହୁଛ ମାମା, ବୁଝିପାରୁଛ ତ?
ମୁଁ ବୁଝି ସାରିଛି ଭଣଜା, ଏବେ ତୁ ବୁଝ। ଆମେ ଏମିତି କିଛି କାମ କରିବା, ରାଣୀ ଆମ ପାଖକୁ ଆସିବ, ଆମେ ରାଣୀ ପାଖକୁ ଯିବାନି।
ରାନୀ ଆମ ପାଖକୁ ଆସିବ ମାମା? ହେଲେ କେମିତି ମାମା ଆସିବ?
ଆରେ ହେ, ରାମ କଲ୍ କରିଛି। ହଁ ରାମ, କହ।
ହାପି ନ୍ୟୁ ଇୟର ସାଙ୍ଗ।
ଆରେ ସେମ୍ ଟୁ you. ତୋର ଆମର ଦୋସ୍ତି ଏମିତି ସବୁବେଳେ ଥାଉ।
ସକାଳୁ ତମମାନେ ସବୁ କୁଆଡ଼େ ଯାଇଛ?
ତୁ ତ ନୂଆ ବର୍ଷରେ ଶୋଇକି ରହିଲୁ, ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ ଆଉ।
ମତେ ତ ଟିକେ ଡାକିବା କଥା ନା ନାହିଁ?
ଆରେ ତୋ ନିଦ ଭାଙ୍ଗିବୁ କ'ଣ ମରିବା ପାଇଁ?
ତମମାନେ ସବୁ ଜଲ୍ଦି ଘରକୁ ଫେରି ଆସ।
ହଉ ଠିକ ଅଛି, ଆମେ ଏବେ ଯାଉଛୁ, ଯିବା।
ଆମକୁ ରାସ୍ତା ଛାଡ଼, ଆମେ ଯିବୁ।
ତମମାନଙ୍କୁ ଭାଇ ଡକେଇଛନ୍ତି, ଚାଲ। କୋଉ ଭାଇ? ଶମ୍ଭୁ ଭାଇ।
ଠିକ ଅଛି, ଯଦି ତମ ଭାଇ ଡାକିଛନ୍ତି ତାହେଲେ ଆମେ ରାମ ସହ ପରେ ଯିବୁ।
ନା ନା, ରାମ ସହିତ କିଛି କଥା ନାହିଁ, ଭାଇ ତମମାନଙ୍କ ସହିତ କଥା ହେବେ।
ଆମମାନଙ୍କ ସହ? ଆମମାନଙ୍କ ସହ କି କଥା ଅଛି?
ସେଇଟା ଆମେ ଜାଣିନୁ। ଭାଇ କହିଛନ୍ତି ତମମାନଙ୍କୁ ଭଲରେ ଭଲ ନେବା ପାଇଁ। ତମମାନେ କେହି ଡରନି, ତମମାନଙ୍କର ଆମେ କିଛି କ୍ଷତି କରିବୁନି।
ଆରେ କ'ଣ କହୁଛ, ଯିବା?
ମାମା, ଏପଟ ସେପଟ ହଉଥିବ ନା ସେମାନେ କୁଆଡ଼େ ଗଲେ ଖୋଜିବ?
ଆରେ ଭଣଜା, କାହିଁକି ବ୍ୟସ୍ତ ହଉଛୁ? ସେମାନେ ବା ଆସୁଥିବେ।
ସେତେବେଳୁ ତ କହୁଛ ଆସିଯିବ ଆସିଯିବ ବୋଲି, ଆଉ କେତେ ସମୟ ଅପେକ୍ଷା କରିବି? ଏଇଟା ଆଉ ମାମା ଆସିଗଲେଣି। ଆସିବେ କ'ଣ, ଆସିଗଲେଣି ତ ଆଉ। ଆରେ ଆସ ଆସ, ଶମ୍ଭୁ ତମକୁ ଗୁଡ୍ ବାଏ ଜଣାଉଛି, ଆସ।
ଓହୋ, ଆରେ ଭଣଜା, ସେଟା ଗୁଡ୍ ବାଏ ନୁହଁ ରେ, ସେଟା welcome. ଆସ ଆସ।
ଆସ, ସେଠି କାହିଁ ଛିଡ଼ା ହେଇଛ? ମୋ ପାଖକୁ ଆସ। ଆଁଟା କରି କ'ଣ ଅନେଇଛୁ? ବସ।
ଆରେ ପିଲାମାନେ, କ'ଣ ନବ, ଥଣ୍ଡା ନା ଗରମ?
କିଛି ଦରକାର ନାହିଁ, ଖାଲି ଏତିକି କୁହନ୍ତୁ ଆମକୁ ଏଠି କ'ଣ ପାଇଁ ଡାକିଛନ୍ତି?
ଆରେ କୁହାହବ କୁହାହବ, ଏତେ ବ୍ୟସ୍ତ କାହିଁକି? ଆରେ ରାଣା, ବାବୁମାନଙ୍କ ପାଇଁ ଚା ଜଳଖିଆ ଟିକେ ବ୍ୟବସ୍ଥା କର।
ତମେ ଚାରି ସାଙ୍ଗ ମିଶିକି ମୋ ଲୋକମାନଙ୍କୁ ଯେଉଁ ମାଡ଼ ମାରିଲ, କ'ଣ ଠିକ୍ କଲ? ଏକଥା ମୁଁ କହୁନଥିଲି, ଏକଥା ମାମା କହୁଥିଲେ। ମୁଁ ଯଦି ଚାହିଁବି ଏଇ ମୁହୂର୍ତ୍ତରେ ତମ ଗଣ୍ଡିଠୁ ମୁଣ୍ଡ ଅଲଗା କରିଦେବି। ହେଲେ ତମେ ଡରନି, ମୁଁ ତମର କିଛି ବି କ୍ଷତି କରିବିନି।
ଦେଖନ୍ତୁ, ଯାହା କହିବାର ଅଛି ସିଧା ସିଧା କୁହନ୍ତୁ।
ଶମ୍ଭୁ ଯାହା କହେ ସିଧା ସିଧା କହେ। ମୋର କହିବାର କଥା, ମୁଁ କ'ଣ ତମମାନଙ୍କର ପସନ୍ଦ ନୁହଁ?
ଏଇ କଥାଟା ଆମକୁ ନ ପଚାରି ଆମ ଦିଦିଙ୍କୁ ପଚାରିଲେ ଭଲ ହେବ।
ଶୁଣ, ତମମାନେ ଯଦି ତମ ଭଉଣୀକୁ ମୋ ସହିତ ବାହାଘର କରିବା ପାଇଁ ରାଜି କରାଇଦେବ, ତାହେଲେ ଏ କୋଟି କୋଟି ସମ୍ପତ୍ତିର ରାଣୀ ହେଇ ରହିବ। ଆଉ ହଁ, ତମମାନେ ବି ଏ ସମ୍ପତ୍ତିକୁ ଉପଭୋଗ କରିବ। ବିଶ୍ୱାସ ହଉନି ମାମା? ହୁଁ। ଏଥିରେ ଆଶ୍ଚର୍ଯ୍ୟ ହେବା କିଛି ନାହିଁ, ଏଇଟା ମୋ ତରଫରୁ ଗୋଟେ ଛୋଟ ଉପହାର।
ଏତେ ଟଙ୍କା କ'ଣ ଆମ ପାଇଁ?
ଇଏ ତ କିଛି ନୁହଁ। ତମମାନେ ଯଦି ତମ ଭଉଣୀକି ରାଜି କରି ମୋ ସହିତ ବାହାଘର କରିଦିଅ, ତାହେଲେ ଏମିତି କେତେ ଟଙ୍କା ତମ ପାଖକୁ ଯିବ ତମେ କଳ୍ପନା କରିପାରିବନି।
ବାବା, ଦେଖି ଚାହିଁ ଖର୍ଚ୍ଚ କରିବ।
ମାମୁଁ ଚୁପ୍, ମନ ଇଚ୍ଛା ଖର୍ଚ୍ଚ କର, ସରିଲେ ଆଉ ଦିଆଯିବ। କ'ଣ କହୁଛ ପିଲାମାନେ, ମୋ କଥାରେ ରାଜି ତ? ନିଅ, ଅୟସ କର, ଯାଅ, ଏବେ ଆସିପାର ପିଲାମାନେ।
ଆମେ ଏବେ ଆସୁଛୁ, ଚାଲ।
ଆରେ ଭଣଜା, ମୁଁ ତୋତେ କ'ଣ କହିଥିଲି, ତୁ କ'ଣ କରୁଛୁ? ଆରେ ସେମାନଙ୍କୁ ଏତେ ଟଙ୍କା ଦେବାରେ କ'ଣ ଦରକାର ଥିଲା?
ମା, ଏବେ ମୋତେ ପଇସା ଦରକାର ନାହିଁ, ସେମାନଙ୍କ ଭଉଣୀ ଦରକାର। ଆଉ ସେ ଝିଅ ପାଇଁ ମୁଁ କିଛି ବି କରିପାରେ।
ହେ ରିୟାନ, ରକି, ଏବେ ଆମ ପାଖରେ ଲକ୍ଷ ଲକ୍ଷ ଟଙ୍କା, ଏବେ ଆମ ସ୍ୱପ୍ନ ସବୁ ପୂରଣ କରିପାରିବା।
ସବୁ ଠିକ୍ ଯେ ରୁଦ୍ରମ, ହେଲେ ଜେଜେ ରାମ ଦିଦିଙ୍କୁ କେମିତି ବୁଝେଇବା?
ସେ କଥା ଏବେ ମୋ ଉପରେ ଛାଡ଼ିଦେ, ସେ କଥା ମୁଁ ବୁଝିନେବି। ଚାଲ ଏବେ ଘରକୁ ଯିବା।
ହଉ ଠିକ୍ ଅଛି, ଚାଲ ଯିବା।
ବହୁତ ଜଲ୍ଦି ଆସୁଛ ନାଇଁ?
ଆରେ ଗୋଟେ କାମ ପଡ଼ିଲା ତ ସାରିକି ଆସିଲୁ ଆଉ।
ଆଚ୍ଛା, ମୋତେ ଛାଡ଼ିକି ତମମାନଙ୍କର କାମ ବି ପଡ଼ିଲାଣି, ଭଲ ଆଉ।
ରାମ, ତୁ ଆଉ ନୂଆ ବର୍ଷ ରାଗିନି, ଆମର ଭୁଲ ହେଇଯାଇଛି, ତୋତେ ସାଙ୍ଗରେ ନ ନେଇକି ହେଲା।
ଆରେ ଶୁଣ, ଏବେ ସମସ୍ତେ ବାହାର, ନୂଆ ବର୍ଷରେ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବା।
ଜେଜେ, ଜେଜେ, ତମେ ଲେଖୁଛ କ'ଣ? ଯିବନି କି?
ନାଇଁ ରେ ବାବା, ମୁଁ କୁଆଡ଼େ ଯାଇପାରିବିନି, ତମେମାନେ ସମସ୍ତେ ଯାଇ କୁଆଡ଼େ ବୁଲି ଆସ।
ନା ନା, ଆମେ ତମକୁ ଛାଡ଼ି କୁଆଡ଼େ ବୁଲିବାକୁ ଯିବୁନି। ଜେଜେ ପ୍ଲିଜ୍ ଚାଲ ନା।
ଠିକ ଅଛି ଜେଜେ, ତମେ ବି ଯଦି ଯିବନି ଆମେ ବି କୁଆଡ଼େ ଯିବୁନି।
ଏ ମା, ତୁ ବି ଏମାନଙ୍କ ଭଳି ସେମିତି ହଉଛୁ।
ଜେଜେ, ତମେ ଆମ ସହିତ ଗଲେ କ'ଣ ଅସୁବିଧା ହେଉଛି?
ଆରେ ମୋର କାମ ଅଛି, ତମେମାନେ ଯାଅ, ବୁଲିବାଲିକି ଆସିବ। ଆରେ କ'ଣ ହେଲା? ଆରେ ଯାଉନ, କ'ଣ ମୋ କଥା ମାନିବନି?
ହଉ ଠିକ୍ ଅଛି ଜେଜେ, ଆମେ ତାହେଲେ ଆସୁଛୁ।
ଆରେ ତମେମାନେ ସବୁ ଯାଅ। ହଁ ଶୁଣ, ସବୁ ଭଲ ଭଲରେ ଆସିବ।
ଦିଦି, ଚାଲୁନୁ ଟିକେ ସମୁଦ୍ର ଭିତରକୁ ଯିବା।
ନା ନା, ମତେ ଡର ଲାଗୁଛି, ତମେ ମାନେ ଯାଅ, ମୁଁ ଏଇଠି ଠିଆ ହେଇଛି।
ଦିଦି ଦିଦି, ଚାଲ ଚାଲ ଚାଲ, ମଜା ଲାଗିବ, ଚାଲ ଚାଲ, ପ୍ଲିଜ ଚାଲ ଚାଲ, ଆମେ ଅଛୁ, ଡରୁଛ କାହିଁକି? ଚାଲ ଚାଲ।
ଆରେ ନାଇଁ ଛାଡ଼, ତମେ ମାନେ ବୁଲିକି ଆସ, ମୁଁ ଏଇଠି ଠିଆ ହେଇଛି, ଯେମିତି ଜଲ୍ଦି ଆସିବ।
ଠିକ ଅଛି, ତୁ ଏଇଠି ଥା, ଆମେ ଯାଇ ବୁଲିକି ଆସୁଛୁ।
ଠିକ ଅଛି।
ଏଇଠି ଥିବୁ, କୁଆଡ଼େ ଯିବୁନି?
ନାଇଁ କୁଆଡ଼େ ଯିବିନି ମୁଁ, ତମେ ଯାଇକି ଆସ। ହଉ ହଉ।
ଆରେ ନଟ, ଇଏ 12 ମାସି ଚଢ଼େଇଟା କିଏ କିରେ? କଣ ସମୁଦ୍ର କୂଳରେ ଏକା ଏକା ବୁଲୁଛି? ମାଲଟା ତ ବହୁତ ବଢିଆ ଅଛି ରେ, ପାଟିରେ ପକେଇଲେ ପୁରା ମେଳେଇ ଯିବ। ଏ ଚାଲୁନା, ଆମେ ତା ସାଙ୍ଗରେ ଟିକେ ଖେଳିବା, ଆସ। କଣ ମ୍ୟାଡ଼ାମ, ଏକା ଏକା ଫଟୋ ଉଠଉଛ? ଆମ ସହିତ ଉଠାଅ, ବହୁତ ମଜା ଆସିବ।
ତମମାନେ ସବୁ କିଏ? ଏଇଠି କାହିଁକି ଆସିଛ? ଛି, ଅଭଦ୍ର ଲୋକ ଯାକ।
କଣ କହିଲ? ଆମେ ଅଭଦ୍ର? ଏପର୍ଯ୍ୟନ୍ତ ଅଭଦ୍ର ଆରମ୍ଭ କରିନ। ଆରେ ନଟ, ଏବେ ଅଭଦ୍ର ଆରମ୍ଭ କରିଦେବା କି?
ତମ ଘରେ କଣ ମା ଭଉଣୀ ବୋଲି କେହି ନାହାନ୍ତି? ନନସେନ୍ସ ଇଡିୟଟ, ଛାଡ଼।
ଆରେ ନଟ, ସିଏ କଣ ମତେ ମାଇଲା ରେ? ଚାଲ ଭାଇ।
ଆବେ ତମମାନଙ୍କର ସାହସ କେମିତି ହେଲା ଆମ ଦିଦିଙ୍କୁ ଛୁଇଁବାକୁ? ଆବେ ତମମାନେ କିଏ ବେ? ଆମ ଏରିଆ, ଆମେ ଯାହା ଚାହିଁବୁ ସେଇଆ କରିମୁ। ଆବେ ମାର ଭାଇ। ଆବେ ଆଉ ଥରେ ଯଦି ତମେ ଆମ ଦିଦିଙ୍କ ଉପରେ ଖରାପ ନଜର ପକେଇଥିବ, ମୋ ଆଖି ଦିଟାକୁ ତାଡ଼ି ହଟ୍। ଆସ ଯିବା ଦିଦି। ଆଜି ଦିନଟା କିଛି ଭଲ ଲାଗିଲାନି। ବୁଝିଲ ଜେଜେ, ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ବହୁତ ଖରାପ ଥିଲା। ଜେଜେ, ମୁଁ କ'ଣ କହୁଛି ଶୁଭୁଛି ନା ନାଇଁ? ଜେଜେ,
ଜେଜେ ଶୋଇ ପଡ଼ିଛନ୍ତି ବୋଧେ। ଜେଜେ, ଜେଜେ,
ଜେଜେ, ଜେଜେ, ଜେଜେ, ଜେଜେ।
ଜେଜେ।